ବହୁଚର୍ଚ୍ଚିତ ରଗଡ଼ିସ୍ଥିତ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରୀ ରୋଜାଲିନ୍ ମୃତ୍ୟୁ ଘଟଣାକୁ ନେଇ ରୋଜାଲିନଙ୍କ ପରିବାର ସହ ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଧର୍ମଶାଳା ଅଞ୍ଚଳର ଯୁବନେତା ତଥା ସମାଜସେବୀ ସତୀଶ ବିଶ୍ୱାଳ। ପ୍ରକାଶଯୋଗ୍ୟ, ରଗଡ଼ିସ୍ଥିତ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନରେ ଧର୍ମଶାଳା ଅଞ୍ଚଳର ଛାତ୍ରୀ ରୋଜାଲିନ୍ ପାତ୍ରଙ୍କ ମୃତ୍ୟୁ ବିଭିନ୍ନ ସନ୍ଦେହ ଘେରରେ ରହିଛି। ଅନ୍ୟପଟେ ଧର୍ମଶାଳା ଅଞ୍ଚଳର ଯୁବନେତା ସତୀଶ ବିଶ୍ୱାଳ ରୋଜାଲିନଙ୍କ ବାପା ମାଙ୍କୁ ନେଇ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପହଞ୍ଚି ପୋଲିସର ନିଷ୍କ୍ରିୟତା ଓ ରୋଜାଲିନଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଦାନଗଦି ମେଡିକାଲରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଦୁର୍ନୀତି ନେଇ ଜଣେ ଡାକ୍ତର ଗିରଫ ହୋଇଥିବାରୁ ରୋଜାଲିନଙ୍କ ରିପୋର୍ଟର ଉଚ୍ଚସ୍ତରୀୟ ତଦନ୍ତ କରି ପରୀକ୍ଷା ନିରୀକ୍ଷା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରସ୍ତୁତ ଏବଂ ମୃତ ରୋଜାଲିନଙ୍କ ବାପା ମା ଏବଂ ମାମୁଙ୍କ ମତାମତ ଅନୁଯାୟୀ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ, ଆଉ ଯଦି ରୋଜାଲିନଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ, ତେବେ ଆତ୍ମହତ୍ୟାର କାରଣ ନେଇ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ, ରୋଜାଲିନଙ୍କ ମୋବାଇଲର କଲ୍ ଡିଟେଲ୍ସ ଦେଖି ତାଙ୍କ ବାପା ମା ମୋବାଇଲ ଫେରାଇବାକୁ କହୁଥିବା ବେଳେ ମୋବାଇଲର ସିମ୍ ନାହିଁ ବୋଲି କହି ରୋଜାଲିନଙ୍କ ମୋବାଇଲରୁ ସିମ୍ ଗାୟବ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସତୀଶ ବିଶ୍ୱାଳଙ୍କ ସହ ମୃତ ରୋଜାଲିନଙ୍କ ବାପା ଓ ମା ମଧ୍ୟ ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ଏଥିସହିତ ଯଦି ଗୋଟିଏ ସପ୍ତାହ ମଧ୍ୟରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା ଦାୟିତ୍ୱର ଅବହେଳା କରୁଥିବା କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ମୃତ ରୋଜାଲିନଙ୍କ ପରିବାର ବର୍ଗ ସହ ଶ୍ରୀ ବିଶ୍ୱାଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନେଇ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଆସିଥିଲୁ ଝିଅର ନ୍ୟାୟ।
କ'ଣ କହିଲେ ସାହେବ?
ସାର୍ କହିଲେ ତଦନ୍ତ କରିକି ଏ ଜିନିଷ ମୁଁ ନିଜେ ବୁଝିବି।
ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ଦେଇଛନ୍ତି। ଭରସା ରଖୁଛୁ ତାଙ୍କ ଉପରେ। କେସ୍ଟା କେଉଁଠି କେତେ ବାଟ ନେଉଛନ୍ତି ପରେ ଯାହା।
କ'ଣ କହିବେ?
ଝିଅକୁ ଆମର ରଗଡ଼ି କଲେଜରେ ମର୍ଡ଼ର କରିଦେଇଥିଲେ। ତ ଏଇ ମର୍ଡ଼ରକୁ ଲୁଚେଇବା ପାଇଁ ବହୁତ ପ୍ରକାର ରାଜନୈତିକ ପ୍ରେସର ଏବଂ ଥାନା ପୋଲିସ ମଧ୍ୟ ଚୁପ୍ ରହୁଛନ୍ତି, ଯାହାକି ଆମେ SDPO office, Korei IIC ଏମାନଙ୍କ ପାଖକୁ ଆମେ ଦେଢ଼ ମାସ ହେଲା ମାନେ ବାରମ୍ବାର ଦିନେ ଛାଡ଼ିକି ଦିନେ ତାଙ୍କ ପାଖକୁ ଯାଉଛୁ। ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଆମେ ପାଉନୁ। ଝିଅର ମର୍ଡ଼ରର ପ୍ରତ୍ୟକ୍ଷ ଆସାମୀ ଯିଏ, ତାଙ୍କୁ କୌଣସି ଧରାଯାଉନି କି ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନି, ଯାହାଦ୍ୱାରା କି ଆମେ ବେସାହାରା ହେଲା ପରେ ଆଜି ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ। କିନ୍ତୁ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗକୁ ୟାର ପ୍ରକୃତ ନ୍ୟାୟ ମୁଁ ନିଜେ ତଦନ୍ତ କରିକି ଦେବି।
ରୋଜାଲିନୀ ପାତ୍ର ମର୍ଡ଼ର କେସ୍ରେ, ସେ ମୃତ୍ୟୁ କେସ୍ରେ ଆମେ ସେଦିନ ବି ଯାଇଥିଲୁ ରଗଡ଼ି କଲେଜକୁ। ସେଠି ଯେଉଁ SDPO ହୁଅନ୍ତୁ, କୋରେଇ IIC ହୁଅନ୍ତୁ, ଆମ ଜେନାପୁର IIC ହୁଅନ୍ତୁ, ସେମାନଙ୍କ ତତ୍ତ୍ୱାବଧାନରେ ଆମେ ବି ଥିଲୁ ସେଦିନ। ତାଙ୍କର ଯାହା କାର୍ଯ୍ୟକଳାପ ଆମକୁ ସେମିତି କିଛି ଭଲ ଲାଗିଲାନି। ଆଜି ଅଦ୍ୟାବଧି ଆଜି ଯାଏଁ ଆମେ ନ୍ୟାୟ ପାଇନାହୁଁ। ତେଣୁକରି ଆମେ SP office ଆଜି ଆସିଥିଲୁ, ତାଙ୍କ ଦ୍ୱାରସ୍ଥ ହେଇଥିଲୁ। ସତୀଶ ଭାଇଙ୍କ ତତ୍ତ୍ୱାବଧାନରେ ଆମେ ଆସିଥିଲୁ।
ଏସ୍ପିଙ୍କ ପାଖରୁ ଆପଣ କ'ଣ
ପ୍ରତିଶ୍ରୁତି ପାଇଲୁ? ତାଙ୍କ କଥାବାର୍ତ୍ତା ଆମକୁ ଭଲ ଲାଗିଲା। ଆମେ ଆଶା ରଖିଲୁ, ହଁ, ଆମକୁ କିଛି ନ୍ୟାୟ ମିଳିବ। ସେ ବି ମଧ୍ୟ ନିଜେ ଆଜି କହିଲେ ଯେ ମୁଁ ଏ କେସ୍ ନିଜେ ହ୍ୟାଣ୍ଡେଲ୍ କରିବି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।